କରି କେଉଁଠାରେ ତମେ ଜନ୍ମ ହୋଇଥିଲ, କିଏ ତମର ମା ବାପା ଯେ ଅଟଇ, ଆରେ ଭଉଣୀ ରୂପରେ କାହାକୁ ଥିଲ ପାଇ, ଏ କଥା ବୁଝାଇ ଚନ୍ଦ୍ରସେନା ଶୁଣିବେ ପଣ୍ଡିତ ଭାଇ ଗୋ। ସବୁ ଜଗତର ବନ୍ଧୁମାନେ ମା ଭଉଣୀମାନେ ମଧ୍ୟ କରସନ୍। ସେଇ ଚନ୍ଦ୍ରସେନା ମେମନି କି ମୁନୁଷନି, ରଜାନି କି ଟେକାନି, ମେମନି କି ଗୁଲାମନି। ଆଗୁ ରାଧିକା ବୋଇଲେ, ହେ ଚନ୍ଦ୍ରସେନା, ତମ ନପୁଂସକ କଥା କହିବ ପୁଣ। ଆରେ ନପୁଂସକ କଥା ମତେ କହିଦେଲେ ମୁଁ ବୋଲିବି ଧନ୍ୟ ଧନ୍ୟ ଚନ୍ଦ୍ରସେନ, ତମେ ମୋ ଜୀବ ଜୀବନ। ଯେ କି ଚନ୍ଦ୍ରସେନା, ତାଙ୍କର ସତ୍ୟ ତ୍ରେତୟା ଦ୍ୱାପର ଏବଂ କଳି ଚାରି ଯୁଗରେ ଚନ୍ଦ୍ରସେନା କେନେ ଜନ୍ମ ହୋଇଥିଲେ, ତାଙ୍କର ମା ବାପା କିଏ ଥିଲେ, ତାଙ୍କର ଭଉଣୀ ମଧ୍ୟ କିଏ ଥିଲେ?
ସତେ?
ଆର୍ ତାର ସତ୍ୟ ମୁଖ ନପୁଂସକ ଚନ୍ଦ୍ରସେନା ଜନ୍ମ ହୋଇଥିଲେ।
ଏଟା କହିଲେ?
ଏଇଟା କହିଲା ପରା ଚନ୍ଦ୍ରସେନା।
ନା, ଏଟା ଆସେ।
କହିଲା ଚନ୍ଦ୍ରସେନା।
ପୁରେ କରି ଝାଡ଼ବ ବଡ଼। ରାଗ ଦାଦା।
ଓ ବହେନ।
କହୁଛନ୍ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ, ହଁ।
ତମେ କେନ ଜନ୍ମ ହେଇଥିଲ, ତମର ମା ବାପା କିଏ ଥିଲେ, ଆର୍ ତମେ ଭଉଣୀ ରୂପରେ କାହାକେ ପାଇଥିଲ, ଆର୍ ତମର କାହାର ଅଭିଶାପରୁ ମୁଖ ନପୁଂସକ ହେଇଥିଲ, ଏଇଟା ବୁଝେଇ କରି କହିଦେବ।
ତମର ଭାର ବହେନା ହେ ଖଟିକେ ହାଡ଼େ ପଚରା ବୋଲ। ଇ ହୁରୁ ହୁରି ଧୋକା ମାରି ଦେଉଛେ। ସେ ଘିରି ଘିରି କରି ମେଘ ଗରଜୁଛେ। ଇ ହୁରୁ ହୁରି ଧୋକା ମାରି ଦେଉଛେ। ସେ ଘିରି ଘିରି କରି ମେଘ ଗରଜୁଛେ। ଆଗୋ ତମେ ମୋର୍ ପାହାନ୍ତି ତରା। ଇହାଦେ ପାଏନ୍ ଗଲି ଯାଇଛେ ଘରକେ ଘାଏ।
ହେ ଅଥାନି, ଆଇବା ତ ହେନ୍ତା ନାଇଁ, ଯୁଦ୍ଧ କ୍ଷେତ୍ରକେ ଆସିଥିବୁ। ଲେପି ଗଲେ ବି ସେଟା ଯୁଦ୍ଧ କରବାକେ ପଡ଼ବା ରେ। ହେଁ? ଯୁଦ୍ଧ କରବାକେ ପଡ଼ବା। ଆମକେ ପଚରେଇଛନ୍, ତମେ କାହାର ଅଭିଶାପ ନପୁଂସକ ହେଲ? ଆଉ ସତ୍ୟ, ତ୍ରେତୟା, ତୁମର ନାଁ କାଣା କାଣା ଥିଲା, ତୁମର ମାତା ପିତା କିଏ କିଏ ଥିଲେ ଏବଂ ତମର ଭଉଣୀ ମାନଙ୍କର ନାଁ କାଣା କାଣା, ତାହେଲେ କହିଦେ ମା। ପ୍ରଶ୍ନ ପଚାରୁ ରାଧିକେ, ସଖୀ ଗୋ ମନ କାନ ଦେଇ ଶୁଣ। ଆଗ ତୁ ଯେବେ ପ୍ରଶ୍ନ ପଚାରୁ ଗୋ ରାଧିକେ, ସଖୀ ଗୋ ମନ କାନ ଦେଇ ଶୁଣ।
ଆଚ୍ଛା, ଆଚ୍ଛା।
ଆଗ ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି।
ତାପରେ?
ଆଗ ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି। ଆଗ ପୂର୍ବ ଗଙ୍ଗା କୂଲେ ମିଳିଲି ଆସି ଗୋ ନୀଳସେନୀକୁ ଦେଖିଣ।
ସେ ନୀଳସେନୀ ମଧ୍ୟ କିଏ ଥିଲେ?
ଆଗ ସତ୍ୟ ଯୁଗରେ ବ୍ରହ୍ମାଙ୍କର କୁମାର ମନୁ ଋଷି ମୁଇଁ ଥିଲି। ଆଉ ସତ୍ୟ ଯୁଗରେ ନୀଳସେନୀଙ୍କର ନନ୍ଦିନୀ ନୀଳସେନୀ ତମର ନାଁ ହେଇଥିଲା ଗୋ।
ଆଚ୍ଛା, ମୁଇଁ ଥିଲି କି ସେ ନୀଳସେନୀ?
ତମେ ସେନ ନୀଳସେନୀ। ଯେତେବେଳେ କି ଗଙ୍ଗା କୂଲେ ମୁଇଁ ତପସ୍ୟା କରୁଥିଲି, ତମେ ତପସ୍ୟା କରୁଥିଲି, ତମେ ସ୍ନାନ କରି ଯାଇଥିଲ। ମୁଇଁ ତପସ୍ୟା ଯେତେବେଳେ କରୁଥିଲି, ତମେ ସେତେବେଳେ ସ୍ନାନ କରିକି ଫେରୁଥିଲ ଯେ ସେତେବେଳେ ମୁଇଁ ଶୃଙ୍ଗାର ମାଗିଥିଲି ଯେ ସେତେବେଳେ ମତେ ତମେ ଅଭିଶାପ ଦେଇଥିଲ।
ସେତେବେଳେ?
ଆଗ ପୂର୍ବ ଗଙ୍ଗା କୂଲେ ମିଳିଲି ଆସି ଗୋ ନୀଳସେନୀକୁ ଦେଖିଣ। ଆଗ ହୋଇକା ମାତ୍ର ଗୋ ମୁଇଁ ବ୍ରହ୍ମାଙ୍କ କୁମର। ଆଗ ହୋଇକା ମାତ୍ର ଗୋ ମୁଇଁ ବ୍ରହ୍ମାଙ୍କ କୁମର। ଆଗ ମୋର ଅଙ୍ଗେ ପୀଡ଼ିଲା ମଦନ ଚନ୍ଦ୍ରସେନା ଗୋ। ଆଗ ସାପେ ନପୁଂସକ ସିନା।
ଏ ତ ସତ୍ୟ ଯୁଗରେ ତମେ ବ୍ରହ୍ମାଙ୍କର ପୁଅ ମନୁ ଋଷି।
ମନୁ ଋଷି।
ଶାସ୍ତ୍ରରୁ ତମେ ନପୁଂସକ।
ନପୁଂସକ ହେଇଥିଲି।
ସତ୍ୟ ଯୁଗରେ ମଧ୍ୟ ଜନ୍ମ ତମର।
ସତ୍ୟ ଯୁଗରେ ଜନ୍ମ କହିବାକୁ ଗଲେ ଆଗ ଏ ସତ୍ୟ ଯୁଗ ଜନ୍ମ ଦେଉଛି କହି, ଆଗ ସତ୍ୟ ଯୁଗ ଜନ୍ମ ଦେଉଛି କହି, ମନୁ ଋଷି ରୂପେ ଜନ୍ମ ହୋଇ, ଆଗ ମନୁ ଋଷି ରୂପେ ଜନ୍ମ ହୋଇ, ପିତା ମୋର ବ୍ରହ୍ମା ଗୋ ମାତା ମୋର ସାବିତ୍ରୀ, ପିତା ମୋର ବ୍ରହ୍ମା ଗୋ ମାତା ମୋର ସାବିତ୍ରୀ, ଭଉଣୀ କୁନ୍ତଳା ନାମ ଗୋ ସଜନୀ, ଏ ବଦ୍ରିକା ଧାମ ଯୋଗିଲା।
ଏ ତ
ଏଇଟା ଗୋଟେ ସତ୍ୟ।
ଆସିଲା ତ୍ରେତୟା ଯୁଗ।
ତ୍ରେତୟା, ଆଗ ତ୍ରେତା ଯୁଗ ଜନ୍ମ ଦେଉଛି କହି, ଆଗ ତ୍ରେତା ଯୁଗ ଜନ୍ମ ଦେଉଛି କହି, ଆଗ ହନୁମାନ ରୂପେ ଜନ୍ମ ହୋଇ, ଆଗ ହନୁମାନ ରୂପେ ଜନ୍ମ ହୋଇ, ପିତା ମୋର ପବନ ଗୋ ମାତା ମୋର ଅଞ୍ଜନା, ପିତା ମୋର ପବନ ଗୋ ମାତା ମୋର ଅଞ୍ଜନା, ଭଉଣୀ ତ୍ରିଜଟା ନାମ ସଜନୀ ଗୋ, ଅଶୋକ ବନ ଯୋଗିଲା।
ଏ ମା, ତମ ହନୁମାନ ହେଇଥିଲ।
ତ୍ରେତୟା ଯୁଗରେ ମୁଇଁ ହନୁମାନ ହେଇଥିଲି।
ପବନ ଦେବତା ଥିଲେ।
ପବନ ଦେବତା ଥିଲେ।
ତମର ମା ଅଞ୍ଜନା ଥିଲେ।
ଅଞ୍ଜନା ଥିଲେ।
ଆରେ, ବୁଚକା ପୁରୁଷକେ ଧରିଆ ରେ, ଇ ବୁଚକା ପୁରୁଷକେ ଧରିଆ।
କାଁ ହେଲା ଯେ?
ତମର ଦାଦାଙ୍କର ବାପା ପୁଚକା ପୁଥିଲେ।
ଆଗ ମୋର ବୁଆ ତ ପୁଚକା ପୁହିଲା, ତମର କାଁ ଗଲା?
ଡାକ୍ତର ସତ୍ କଥା କହିଦେଲ ଚନ୍ଦ୍ରସେନାକେ ଯେ।
ଦୁଖଲା।
ନାଇଁ, ନାଇଁ, ଆଜି ବୁଚକା ପୁରୁଷକେ ଧରିଆ ରେ, ଇ ବୁଚକା ପୁରୁଷକେ ଧରିଆ। ଇ ଭୂତ ଆସୁଛେ, ମରି ଯାଉଛେ, ଗର୍ଜନ ଧେଇ ଆସୁଛେ, ଗର୍ଜନ ଧେଇ ଆସୁଛେ। ଇ ତ ଭୂତ ଆସୁଛେ, ମରି ଯାଉଛେ, ଗର୍ଜନ ଧେଇ ଆସୁଛେ, ଗର୍ଜନ ଧେଇ ଆସୁଛେ। ତମର ଗର୍ଜନ ସେ ମିଶି ତମର ଗର୍ଜନ ମିଶି ଇ ବୁଚକା ପୁରୁଷକେ ଧରିଆ, ଇ ବୁଚକା ପୁରୁଷକେ ଧରିଆ, ଇ ବୁଚକା ପୁରୁଷକେ ଧରିଆ। ତ୍ରେତୟା ଯୁଗରେ ହନୁମାନ ହେଇଥିଲେ, ତୁମର ବାପା ପବନ ଦେବତା ଥିଲେ, ତୁମର ମା ମଧ୍ୟ ଅଞ୍ଜନା ଥିଲେ। ଏ ତ ସତ୍ୟ ତ୍ରେତୟା ଯୁଗ।
ଆସିଗଲା ଦ୍ୱାପର ଯୁଗ।
ଆସିଲା ଦ୍ୱାପର ଯୁଗ।
ଆଗ ଏଇଟା କାଲ କହୁଛେ, ତ୍ରେତା ଯୁଗ ଜନ୍ମ ଦେଉଛି କହି, ଆଗୋ ଏଇ ଦ୍ୱାପର ଯୁଗ ଜନ୍ମ ଦେଉଛି କହି, ଆଗୋ ଗୌର ଗୃହରେ ଜନ୍ମ ହୋଇ, ଆଗୋ ଗୌର ଗୃହରେ ଜନ୍ମ ହୋଇ, ପିତା ଭଦ୍ରସେନ ମାତା ମୋର ଜଟିଲା ଗୋ ଭଉଣୀ ନାମ କୁଟିଲା। ପିତା ଭଦ୍ରସେନ ମାତା ମୋର ଜଟିଲା, ଭଉଣୀ ନାମ କୁଟିଲା। ଇ ଚନ୍ଦ୍ରସେନା ନାମ ହେଲା ଗୋ ଛଏଲା, ଜାଣି ପଚାରୁଛ ଭଲା।
ଆସିଗଲା କଲିଯୁଗ।
କଲିଯୁଗ। ଆଗୋ କଲିଯୁଗ ଜନ୍ମ ଦେଉଛି କହି, ଆଗୋ ଇ କଲିଯୁଗ ଜନ୍ମ ଦେଉଛି କହି, ଆଗୋ କାଳିଦାସ ବୋଲି ମୋ ନାମ ଅଟଇ, ଆଗୋ କାଳିଦାସ ବୋଲି ମୋ ନାମ ଅଟଇ। ପିତା ମୋର ତ୍ରିଗୋରଖ, ମାତା ମୋର ଅମ୍ବିକା, ପିତା ମୋର ମାତା ମୋର ଅମ୍ବିକା, ଭଉଣୀ ନାମ ଚନ୍ଦ୍ରିକା ସଜନୀ ରେ, ଅଟେ ପଚାର ନସିଲା। ଆଗୋ ଆମର ସେ ଦାଦା କହିଛନ୍ ଯେ ଗେଣ୍ଡୁବାଡ଼ି କେନ ପାଇଲ, କିଏ ଦେଇଥିଲା, ଇଟା ଟିକେ କହବ ବୋଲି।
ଆଚ୍ଛା, ଆଚ୍ଛା।
ଯେ ଇଟା ଟିକେ କହବାକେ ପଡବା।